ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା, ପ୍ରାୟ ଚାହୁଁଛନ୍ତି ରହିବା ଖାଇବା ଫ୍ୟାସିଲିଟି ଥିବ, ଯେଉଁ ଜବ୍ କରିବାକୁ ଚାହୁଁଛନ୍ତି, ପ୍ରାୟ ଜବ୍ କରିବାକୁ ଚାହୁଁଛନ୍ତି ରହିବା ଖାଇବା ଯେଉଁ ଜବ୍ରେ ଫ୍ୟାସିଲିଟି ଥିବ। ଏବେ ମୁଁ କହିଦେଉଛି ଏବେ ରହିବା ଖାଇବା କେଉଁ କେଉଁ ଜବ୍ରେ ଫ୍ୟାସିଲିଟିସ୍ ରହୁଛି। ଯେଉଁମାନେ ଚାହୁଁଛନ୍ତି, ମାନେ ଯେଉଁମାନେ ଦଶମ ପାସ୍ କରିଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ରହୁଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସାଲେରୀ ରହିବ ଷ୍ଟାର୍ଟିଂ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ହୋଟେଲ ଲାଇନ୍ ଜବ୍ ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଡ୍ୟୁଟି 8 ଘଣ୍ଟା ରହିବ। ହୋଟେଲ ୱେଟର ଜବ୍ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, କଟକ ଭୁବନେଶ୍ୱର ଭିତରେ ହୋଟେଲ ୱେଟର ଜବ୍ କରିବାକୁ ଚାହୁଁଛନ୍ତି, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଅଫିସ୍ ବୟ ଜବ୍, ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ରହୁଛି ଅଫିସ୍ ବୟ ଜବ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଫିସ୍ ବୟ ଜବ୍ କରିବା ପାଇଁ, ଦଶମ ପାସ୍ କରିଛନ୍ତି, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଆଉ ହଁ, ଅଫିସ୍ ବୟରେ ଯେଉଁମାନେ ଯିବା ଆସିବା କରିବାକୁ ଚାହୁଁଛନ୍ତି, ରହିବା ଖାଇବା ଚାହୁଁନାହାନ୍ତି, ତ ଯିବା ଆସିବା ବି ବହୁତ ବେଟର ରହୁଛି। 10ଟାରୁ 6ଟା ଡ୍ୟୁଟି ଟାଇମ୍ ରହୁଛି, 8 ଘଣ୍ଟା ଡ୍ୟୁଟି ଟାଇମ୍ ରହୁଛି। ମିନିମମ୍ କ୍ୱାଲିଫିକେସନ୍ ତାଙ୍କର ସେଇ 10th pass ହେଇଥିବା ଦରକାର। ସାଲେରୀ ରହିବ 12,000 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଯିବା ଆସିବା ଜବ୍ କରିବା ପାଇଁ ଅଫିସ୍ ବୟ ଜବ୍, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, କ୍ୟାଣ୍ଟିନ୍ ସର୍ଭିସ୍ ହସ୍ପିଟାଲ ଲାଇନରେ ହେଲା କି ଆମର ହଷ୍ଟେଲ ଲାଇନରେ ହେଲା, ଯେଉଁମାନେ ଚାହୁଁଛନ୍ତି କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ 10th pass କରିଛନ୍ତି, କ୍ୟାଣ୍ଟିନ୍ ସର୍ଭିସ୍ ଜବ୍ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହାଉସ୍ କିପିଂ ଉପରେ ଜବ୍ କରିବା ପାଇଁ, ହସ୍ପିଟାଲ ଲାଇନରେ ହାଉସ୍ କିପିଂରେ ରହିବା ଖାଇବା ଦେଇ ଦେଉଛନ୍ତି। ଷ୍ଟାର୍ଟିଂ ସାଲେରୀ 14,500 ଷ୍ଟାର୍ଟିଂ ସାଲେରୀ ଆସୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହାଉସ୍ କିପିଂ ଜବ୍ କରିବା ପାଇଁ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଷ୍ଟୋର କିପର ଲାଇନରେ ଜବ୍ କରିବା ପାଇଁ, ଷ୍ଟୋର କିପରରେ ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ରହୁଛି। ରହିବା ଖାଇବା ସୁବିଧା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଷ୍ଟୋର କିପର ଲାଇନରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋମ୍ ନର୍ସିଂ ହେଲା, ବେବି କେୟାର ହେଲା, ହୋମ୍ କୁକ୍ ହେଲା, ଏଇସବୁରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ମିନିମମ୍ କ୍ୱାଲିଫିକେସନ୍ ତାଙ୍କର ପାଠ ନ ପଢ଼ିଥିଲେ ବି ଚଳିବ। ଘର କାମ ରହୁଛି, ଛୋଟ ପିଲାଙ୍କର କେୟାର ନେବା ରହୁଛି, ପେସେଣ୍ଟଙ୍କର କେୟାର ନେବା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଷ୍ଟାର୍ଟିଂ ସାଲେରୀ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ ଫ୍ରେସର ମାନଙ୍କ ପାଇଁ। ଯେଉଁମାନେ ଆଗରୁ କାମ କରିନାହାନ୍ତି, ତାଙ୍କ ପାଇଁ ଷ୍ଟାର୍ଟିଂ ସାଲେରୀ 10,000ରୁ 12,000 ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ଆଗରୁ କାମ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କ ଷ୍ଟାର୍ଟିଂ ସାଲେରୀ 12,000 14,000 ରହିବ। ରହିବା ଖାଇବା ବି ସମ୍ପୂର୍ଣ୍ଣ ମାଗଣା ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି home nursing, baby care, home cook ଉପରେ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ସପିଂ ମଲ୍ ଲାଇନରେ ଜବ୍ କରିବା ପାଇଁ, ମେଲ୍ ମାନଙ୍କ ପାଇଁ ରହିବା ସମ୍ପୂର୍ଣ୍ଣ ମାଗଣା ରହୁଛି, ରହିବା ଖାଇବା ସୁବିଧା ରହୁଛି ମେଲ୍ ମାନଙ୍କ ପାଇଁ। ଯେଉଁମାନେ ଚାହୁଁଛନ୍ତି ସପିଂ ମଲ୍ ଜବ୍ କରିବା ପାଇଁ, ଷ୍ଟାର୍ଟିଂ ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦଶମ ପାସ୍ କରିଛନ୍ତି, ଯେଉଁମାନେ ଚାହୁଁଛନ୍ତି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, ମେଲ୍ ମାନଙ୍କ ପାଇଁ ରହିବା ଖାଇବା ସୁବିଧା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଉପରେ ଜବ୍ କରିବା ପାଇଁ, ଫ୍ଲିପକାର୍ଟ ହେଲା, ଆମାଜନ ହେଲା, ବ୍ଲିଙ୍କିଟ୍ ହେଲା, ଯେଉଁମାନେ ଚାହୁଁଛନ୍ତି ୱେୟାର ହାଉସ୍ରେ ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି କଟକ ଭୁବନେଶ୍ୱର ଭିତରେ ଯେଉଁମାନେ ଚାହୁଁଛନ୍ତି, ଏବେ ପୁଅମାନଙ୍କ ପାଇଁ ରହିବା ସୁବିଧା, ରହିବା ଖାଇବା ସୁବିଧା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦଶମ ପାସ୍ କରିଛନ୍ତି, ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଷ୍ଟିକରିଂ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।